ସୁମନା, ଆପଣ ବର୍ତ୍ତମାନ ସମୟରେ ରାଇରଙ୍ଗପୁରରେ ରହିଛନ୍ତି। ଆଜି ଅପରାହ୍ନରେ ଆସି ପହଞ୍ଚିବେ ରାଷ୍ଟ୍ରପତି, ତ କେତେ ଉତ୍ସବ ମୁଖର ବର୍ତ୍ତମାନ ସମୟରେ ରାଇରଙ୍ଗପୁର ଆଉ କିଭଳି ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଆପଣ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ନିଜ ମାଟିକୁ ଆସିବେ ମହାମହିମ ରାଷ୍ଟ୍ରପତି ଏବଂ ସେତେବେଳେ ସୁରକ୍ଷା ବ୍ୟବସ୍ଥା କଥା ଗୋଟେ ପଟେ ଏବଂ ଆଉ ଗୋଟେ ପଟେ ଲୋକମାନଙ୍କ ଭିତରେ ଉତ୍ସାହ। ତେବେ ଆମେ ବର୍ତ୍ତମାନ ଯୋଉ ଅଛୁ ମହୁଲଡିହା ମହାମହିମଙ୍କର ଘର ସାମ୍ନାରେ ଅଛୁ। ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନରେ, ଇଏ ହେଉଛି ତାଙ୍କର ନିଜ ଘର ଏବଂ ହେଲିପ୍ୟାଡରୁ ଆସିବା ପରେ ସେ ଏଇଠି ହିଁ ଆସିବେ ଏବଂ ଏଇଠି ରାତ୍ରି ଯାପନ କରିବେ। ତେବେ 3:15ରେ ଯେତେବେଳେ ଯୋଉ ଦାଣ୍ଡବସ୍ ଏୟାରପୋର୍ଟ ରହିଛି ସେଠାରେ ଓହ୍ଲାଇବା ପରେ ଏଇ ସ୍ଥାନରୁ 5 କିଲୋମିଟର ଦୂର ହେବ ଏବଂ ସେଠାରୁ ଓହ୍ଲାଇବା ପରେ ସିଧାସଳଖ ସେ ଏଇଠି ଆସିବେ। ଇଏ ଯୋଉ ଆପଣ ଦେଖୁଛନ୍ତି, ଇଏ ତାଙ୍କର ଘର ଏବଂ ଏଇଠାରେ ହିଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ପୋଲିସ ଏବଂ ଗୋଟେ ପଟେ ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ଯୋଉ ଲୋକମାନେ ମଧ୍ୟ କିଭଳି ଯିବେ, ଯାତାୟାତ କରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ମୋଟାମୋଟି ସବୁଠି ପୋଲିସ ପଇଁତରା ମାରୁଛି। ଯୋଉ ବଡ ବରିଷ୍ଠ ନେତାମାନେ ଅଛନ୍ତି ବିଜେପିର, ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁଠି କାର୍ଯ୍ୟକ୍ରମ ରହିବ, ଯେତେବେଳେ କି ଆଜି ହେଲିପ୍ୟାଡ ଏବଂ ତାଙ୍କର ଏ ବାସଭବନ ରହିବା ପରେ ଏବଂ ଆସନ୍ତାକାଲି ଯେତେବେଳେ ତାଙ୍କର ଗାଁକୁ ଯିବେ, ପାହାଡ଼ପୁରକୁ ଯିବେ, ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାଠାରୁ ଅଧିକ ହେଇଛି, ମାନେ ସଜେଇ ହେଇଛି ଅଞ୍ଚଳ। ଗୋଟିଏ ପଟେ ମହାମହିମଙ୍କର ଜନ୍ମଦିନ ରହିଛି ଏବଂ ଆଉ ଗୋଟିଏ ପଟେ ଏକା ସାଙ୍ଗରେ ଆସୁଛନ୍ତି ମହାମହିମ ଏବଂ ପ୍ରଧାନମନ୍ତ୍ରୀ। ତ ଗୋଟିଏ ପଟେ ସମସ୍ତଙ୍କ ଭିତରେ ଉତ୍ସାହ, ଖୁସିର ଲହରୀ ମଧ୍ୟ ଖେଳି ଯାଇଛି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଠି ରହିଛନ୍ତି, ମହାମହିମଙ୍କ ଘର ସାମ୍ନାରେ ରହିଛନ୍ତି। ତାଙ୍କର ଏଇଠି ଗୋଟେ ଲଣ୍ଡ୍ରିଟେ ଅଛି। ମାଉସୀ, ଏଇଟା ଆପଣଙ୍କ ଦୋକାନ? ଆପଣ ଏଇଠି ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ଆପଣଙ୍କର ଏଇ ଦୋକାନଟା? ଆଜି ସେ ଆସୁଛନ୍ତି, ଆପଣ ଖୁସି ଅଛନ୍ତି? କଣ କହିବେ?
ହଁ, ଖୁସି ଖୁସି ହୁଅ।
ଖୁସି ଅଛନ୍ତି। ଏଇଠି ଜଣେ ଭଉଣୀ ମଧ୍ୟ ଛିଡା ହେଇଛନ୍ତି, କାରଣ ପୁରା ତାଙ୍କ ଘର ସାମ୍ନାରେ ହିଁ ଆପଣଙ୍କର ଇଏ ଲଣ୍ଡ୍ରି ରହିଛି। ଯେତେବେଳେ ବି ଆପଣମାନେ ଦେଖୁଛନ୍ତି, ଆଜି ଆସୁଛନ୍ତି ପୁଣି ମହାମହିମ, ତ ଆପଣମାନେ କଣ କହିବେ?
ଆମେ ବହୁତ ଖୁସି, ଦିଦି ଆମର ଆସୁଛନ୍ତି, ବହୁତ ଖୁସି।
ସମସ୍ତଙ୍କର ଦିଦି।
ଆଜ୍ଞା।
ତ ଏଠି ଆମେ ଦେଖୁଛନ୍ତି ସମସ୍ତେ ଆସୁଛନ୍ତି, ବସୁଛନ୍ତି, ଯିଏ ବି ଯାଉଛନ୍ତି ଘଡ଼ିଏ ଅନେଇକିରି ଯାଉଛନ୍ତି। ତ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେଇଛି। ତ ଆପଣମାନେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି, ତ ଆପଣମାନଙ୍କ ଭିତରେ ମଧ୍ୟ ଗୋଟେ ଖୁସି ତ ରହିବା ସ୍ୱାଭାବିକ କଥା। ତାପରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା।
ତ ଏଇଠି ମାଉସୀ ଜଣେ ବସିଛନ୍ତି। ମାଉସୀ, କଣ କହିବେ? ଆଜି ଆସୁଛନ୍ତି ଆପଣ, ଦିଦି_ଆସୁଛନ୍ତି?
ଆଜି ତ ଆମେ ଅନ୍ୟ ଠାରୁ ଦେଖିବା ପାଇଁ ଆସିଛୁ।
ଦେଖିବା ପାଇଁ ଆସିଛନ୍ତି?
ଡୁଭାରୁ ଆସିଛୁ।
ଦୂରରୁ। ଆଉ ପୁରା ସବୁଠି ଏକଦମ ପୁରା ଖୁସି ଲହରୀ ପୁରା ଏକଦମ ଆଜି।
ହଁ।
ତ ଏଇଠି ଅପେକ୍ଷା କରିବେ ଆସିଲା ପର୍ଯ୍ୟନ୍ତ?
ହଁ।
ଏଠି ଆପଣ ଶୁଣନ୍ତୁ, ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ସ୍ଥାନୀୟ ଲୋକମାନଙ୍କର। ଆପଣଙ୍କ ଘର ବି ଏଠି ପାଖରେ?
ନାଇଁ, ଆମ ଘର ଡୁଭା।
ଆଚ୍ଛା, ତ ଏଠି କେତେ ଖୁସି ଅଛନ୍ତି? ଏଠି ଆଜି ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ଆମେ ସମସ୍ତେ ଏଠି ଛିଡା ହେଇଛନ୍ତି, ତ ସେ ଆଜି ତାଙ୍କ ଘରକୁ ଆସୁଛନ୍ତି, କେତେ କଣ କହିବେ? ଖୁସି ଅଛନ୍ତି? ଆମେ ଦେଖୁଛନ୍ତି ସମସ୍ତେ ସେଇ କଥା ଚର୍ଚ୍ଚା କରୁଛନ୍ତି।
ହଁ।
ଆପଣ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପଟେ ସମସ୍ତଙ୍କ ଭିତରେ ଉତ୍ସାହ, ତ ଆଉ ଗୋଟେ ପଟେ କଡ଼ା ସୁରକ୍ଷା। ଦେଖନ୍ତୁ, ପୋଲିସ ସେଠି ପଇଁତରା ମାରୁଛନ୍ତି ଏବଂ ଯୋଉ କାରକେଡ ଆସିବ, କାରକେଡ ଯିବ, ତାକୁ ନେଇକି ବାରମ୍ବାର ଅଭ୍ୟାସ କରାଯାଉଛି। ଏଠୁ 5 କିଲୋମିଟର ଦୂରରେ ରହିଛି ଦାଣ୍ଡବସ୍ ଯୋଉ ରହିଛି, ଏୟାରଷ୍ଟ୍ରିପ୍ ରହିଛି, ସେଠାରେ ହିଁ ଓହ୍ଲେଇବେ ଏବଂ ସେଇଠୁ ହିଁ ସିଧା ଏଇଠି ତାଙ୍କ ଘର ପାଖକୁ ଆସିବେ, ଏଇଠି ରାତ୍ରି ଯାପନ କରିବେ ଏବଂ ତାପରେ କିଛି କାର୍ଯ୍ୟକ୍ରମ ମଧ୍ୟ ପହଞ୍ଚିବା ପରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଆପଣ ଦେଖନ୍ତୁ, ଆଜି ଯେହେତୁ ରାଇରଙ୍ଗପୁରରେ ରହିବେ ମହାମହିମ, ତେଣୁ ତାଙ୍କୁ ଯେଉଁମାନେ ସାକ୍ଷାତ କରିବାକୁ ଯେଉଁମାନଙ୍କ ପୂର୍ବରୁ ପ୍ରସ୍ତୁତି ହେଇଛି, ସେମାନଙ୍କ ମଧ୍ୟରେ ଉତ୍ସାହ। ତ ଆଉ ଗୋଟେ ପଟେ ସବୁଠି ଗୋଟେ ଆମେ ଦେଖୁଛନ୍ତି ଯେ ପୁରା ଉତ୍ସବ ମୁଖର ସମ୍ପୂର୍ଣ୍ଣ ମୟୂରଭଞ୍ଜ, ଖାଲି ଯେ ରାଇରଙ୍ଗପୁର ନୁହେଁ, କାରଣ ସବୁଠି ଗୋଟେ ଉତ୍ସାହ ରହିଛି। ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ଗୋଟିଏ ମଞ୍ଚରେ ଯେତେବେଳେ ମହାମହିମ ରହିବେ, ପ୍ରଧାନମନ୍ତ୍ରୀ ରହିବେ ଏବଂ ସେଇ ଗୋଟିଏ ମଞ୍ଚରୁ ଯେତେବେଳେ ବହୁତ କିଛି ପ୍ରକଳ୍ପ ଭେଟି ଦେବାର ମଧ୍ୟ ଯୋଜନା ରହିଛି। ତେବେ ଏ ଅଞ୍ଚଳ ଯେତେବେଳେ ପଛୁଆ ଅଞ୍ଚଳ ଭାବରେ ରହିଥିଲା, ଆଜି ଏ ଅଞ୍ଚଳ, ଆଜି ଏ ରାଇରଙ୍ଗପୁର ଆଗୁଆ ଅଞ୍ଚଳ ଭାବରେ ଆଗକୁ ବଢୁଛି। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଉ ବିକାଶ ଦିଗରେ ମଧ୍ୟ ଅନେକ କିଛି ଆଗେଇଛି ଏ ଅଞ୍ଚଳ।
ପଛୁଆ ଅଞ୍ଚଳ ଆଜି ଆଗେଇଛି ସୁମନା, କିନ୍ତୁ ଯେମିତି ଆପଣ ଆଲୋଚନା କରୁଥିଲେ ରାଇରଙ୍ଗପୁରର ଯୋଉ ମହୁଲଡିହା ରହିଛି, ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ଯୋଉ ଦୋକାନ ରହିଛି, କେମିତି ଘର ପାଖ ଲୋକ ଆପଣ ଆଲୋଚନା କରୁଥିଲେ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନ ରହିଛି, ଘରେ ଆସି ପହଞ୍ଚିବେ, ଜନ୍ମଦିନ ମାନେ ଘରେ ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ, ତ ପାଖ ପଡ଼ୋଶୀ ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆଉ ଘର ତରଫରୁ କ'ଣ ବିଶେଷ ଆୟୋଜନ କରାଯାଇଛି, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ଇଏ ଯୋଉ ଏଇଠୁ ହିଁ ସକାଳୁ ସକାଳୁ ଯେତେବେଳେ କାଲି ମହାମହିମ ଯୋଉ ତାଙ୍କ ଗାଁକୁ ଯିବେ ଏବଂ ଗାଁରେ ହିଁ ସେଠାରେ କାର୍ଯ୍ୟକ୍ରମ ଯୋଉ ରହିଛି। ତେବେ ଏଇଠୁ ଘରୁ ବାହାରିବା ପରେ ଏବେ ତାଙ୍କର ଘରେ ତାଙ୍କ ଭାଇ ଅଛନ୍ତି ଏବଂ ଯେତେବେଳେ ଆସନ୍ତାକାଲି ପାହାଡ଼ପୁର ଯିବେ ଏବଂ ସେଇଠି ଯୋଉ ସ୍ୱତନ୍ତ୍ର ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯୋଉ ତାଙ୍କର ଯୋଉ ଶାଶୁଘର ଅଛନ୍ତି, ତାଙ୍କର ବାପାଙ୍କ ଘର ଅଛନ୍ତି, ପରିବାର ବର୍ଗ ଅଛନ୍ତି ଏବଂ ଯେତେବେଳେ ବି ମହାମହିମ ଘରକୁ ଆସିଥାନ୍ତି, ସେ ସାତ୍ୱିକ ଯୋଉ ଖାଦ୍ୟ ଖାଇଥାନ୍ତି। ଏବେ କିନ୍ତୁ କୌଣସି ପ୍ରତିକ୍ରିୟା ମିଳେ ସ୍ୱତନ୍ତ୍ର ତାଙ୍କ ପାଇଁ ଯୋଉ ଜନ୍ମଦିନ ଅବସରରେ କ'ଣ ସବୁ କାଲି ହଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହୁଛି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ପିଠା ପଣା ଏବଂ ତା ସହିତ ମହାମହିମଙ୍କର ଯୋଉ ସଜନା ଶାଗ ପଖାଳ, ଯୋଉ ଘରୋଇ ଖାଇବାରେ ତାଙ୍କର ଯୋଉ ରୁଚି ରହିଥାଏ, ସେ ଆସିବା ମାତ୍ରେ ସେ ସବୁ ଖାଦ୍ୟ ନିଶ୍ଚିତ ଭାବରେ ପରସା ଯାଇଥାଏ। ତେବେ ଆସନ୍ତାକାଲି ଯେତେବେଳେ ପାହାଡ଼ପୁରକୁ ଯିବେ ଏବଂ ସେଠାରେ ଯୋଉ ପୂଜାର୍ଚ୍ଚନା, ତାଙ୍କ ଯୋଉ ପୂଜାର୍ଚ୍ଚନା କରିବେ, ଯେତେବେଳେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ଯୋଉ ଗ୍ରାମ ଠାକୁର ଅଛନ୍ତି ସେଠାକୁ ଯିବେ, ସେଠାରେ ମଧ୍ୟ ପୂଜାର୍ଚ୍ଚନା ଯୋଉ କରିବେ ଏବଂ ଯୋଉ ଗୋସାଣୀ ପୀଠକୁ ମଧ୍ୟ ଯିବେ, ସେଠି ମଧ୍ୟ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ, ସାନ୍ତାଳୀ ଜାହିରାକୁ ମଧ୍ୟ ଯିବେ। ତ ଯେଉଁଭଳି ଭାବରେ ଇଏ ହେଉଛି ଏକ ବଡ଼, ଯୋଉ ଆମେ ଯେମିତି କହୁ ଜନ୍ମଦିନ ହେବା ମାତ୍ରେ ଆମେ ମନ୍ଦିର ଯାଉ, ଗୁରୁଜନ ମାନଙ୍କଠୁ ଆଶୀର୍ବାଦ ନେଉ, ତ ଏଭଳି ସବୁ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ରହିଛି। ଏବଂ ତାପରେ ଯୋଉ ତାଙ୍କର ଶିକ୍ଷା ଯୋଉ ରହିଛି ସେଣ୍ଟର ରହିଛି, SLS ସ୍ମାରକୀ ରହିଛି ଯୋଉ, ସେଠାରେ ମଧ୍ୟ ଯିବେ ଏବଂ ପିଲାମାନଙ୍କ ସହିତ ସମୟ ବିତାଇବେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିବେ। ଯେଭଳି ସମସ୍ତେ ମଧ୍ୟ ଜାଣିଛନ୍ତି, ଯେଭଳି ମହାମହିମ ପିଲାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଯେତେବେଳେ ବି ସେ ଆସିଥାନ୍ତି, ସେ ସ୍କୁଲକୁ ଯାଇଥାନ୍ତି, ପିଲାମାନଙ୍କର ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଅନ୍ତି, କେବଳ ଝିଅମାନେ ପାଠ ପଢ଼ିବେ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତ ଏହା ପରଠାରୁ ଯେଉଁଭଳି ଭାବରେ ଆମେ ଦେଖିଛନ୍ତି, ରାଇରଙ୍ଗପୁର କୁହନ୍ତୁ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି ବିକାଶ କେନ୍ଦ୍ର, ଶିକ୍ଷା ବିକାଶ କେନ୍ଦ୍ର, ସେଠାରେ ମଧ୍ୟ ବେଶ ଉନ୍ନତି ହେଇଛି ଏବଂ ଯେଉଁଭଳି ଭାବରେ ପଛୁଆ ଜିଲ୍ଲା ଭାବରେ ଏଠି ପାଠକୁ ଏତେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ଥିତିରେ ପରିବର୍ତ୍ତନ ଆସିଛି।
ବିକାଶ ଆଗେଇଛି ଯେମିତି ଆପଣ ସୁମନା କହୁଥିଲେ, କିନ୍ତୁ ଏହାରି ଭିତରେ ଏଇ 2 ଦିନିଆ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବହୁତ ଗୁରୁତ୍ୱ ରଖୁଛି, କାରଣ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏକାଠି ଲୋକମାନେ ଗୋଟିଏ ମଞ୍ଚରେ ଦେଖିବେ, ଓଡ଼ିଶା ମାଟିରେ ଏଇ ଦୃଶ୍ୟ ଦେଖିବାକୁ ମିଳିବ, ତାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ।
ତେବେ ଆସନ୍ତାକାଲି ଯେତେବେଳେ ତାଙ୍କର ଜନ୍ମଦିନ ଅବସରରେ
ତାପରେ ଯେହେତୁ ରାଇରଙ୍ଗପୁରରେ ନିଜ ଘରକୁ ଆସିବେ ମହୁଲଡିହାରେ, ତ ସେଠି ମଧ୍ୟ ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆଖପାଖ ଲୋକମାନେ ବି କହୁଛନ୍ତି ଯେ ଆମ ଦିଦି_ଆସୁଛନ୍ତି, ତ ତାକୁ ନେଇକି ସେମାନଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ମଧ୍ୟ ଅପଡେଟ୍ସ ନେବୁ ଯେ ବର୍ତ୍ତମାନ ସେଠି କେମିତି କ'ଣ ସ୍ଥିତି ରହିଛି। ତେବେ ଆମେ ଆପଣଙ୍କୁ ମହୁଲଡିହାର ଚିତ୍ର ଦେଖାଉଥିଲୁ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଆଜି 3ଟା 15 ମିନିଟ୍ରେ ଯାହା ସମୟ ରହିଛି ଏବଂ ସେଠାରୁ ସେ ନିଜ ପୈତୃକ ଘରକୁ ଯିବେ। ତ ସେଠି କେମିତି ଚିତ୍ର ରହିଥିଲା, ମାହୋଲ ରହିଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ବର୍ତ୍ତମାନ ଆପଣ ପାହାଡ଼ପୁରର ଚିତ୍ର ଦେଖୁଛନ୍ତି। ଆସନ୍ତାକାଲି ଯେହେତୁ ମହାମହିମଙ୍କ ଜନ୍ମଦିନ ରହିଛି, ଜନ୍ମ ମାଟିରେ ଜନ୍ମଦିନ ପାଳନ କରିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ବି ଆସିବେ, ଗୋଟିଏ ମଞ୍ଚରେ ଉଭୟଙ୍କୁ ଦେଖିବାକୁ ମିଳିବ। ସେ ନେଇ ପାହାଡ଼ପୁର ମଧ୍ୟ ସଜେଇ ହୋଇଛି, ସୁରକ୍ଷା ମଧ୍ୟ ସେଠାରେ କଡ଼ାକଡ଼ି କରାଯାଇଛି। ରାସ୍ତା ସାରା ଆପଣ ଦେଖିପାରୁଥିବେ ହୋର୍ଡିଂ ଲାଗିଛି, ଗୋଟେ ସ୍ୱାଗତ ଜୋରଦାର କରାଯାଇଛି। ଇଏ ପାହାଡ଼ପୁର ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ପାହାଡ଼ପୁରରେ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆସିବେ, ଜନ୍ମ ମାଟିକୁ ଆସିବେ, ଜନ୍ମଦିନ ସେଠି ପାଳନ କରିବେ, ତାକୁ ନେଇକି ପାହାଡ଼ପୁରବାସୀଙ୍କ ମଧ୍ୟରେ ବି ବେଶ ଉତ୍ସାହ ରହିଛି। ବହୁତ କମ୍ ସୁଯୋଗ ମିଳେ ଏଭଳି ଗୋଟିଏ ମାନେ ରାଷ୍ଟ୍ରପତିଙ୍କ ଜନ୍ମଦିନ ଆଉ ସେ ନିଜ ଜନ୍ମ ମାଟିରେ ତାକୁ ପାଳନ କରିବେ, ତ ଲୋକମାନେ ତାଙ୍କୁ ପାଖରୁ ଦେଖିବେ। ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଅନେକ ସମୟରେ ଯେ ରାଷ୍ଟ୍ରପତି ପ୍ରୋଟୋକଲ ମାନନ୍ତି ନାହିଁ, ଯେତେବେଳେ କି ସେ ରାସ୍ତାରେ ଚାଲିକି ଯାଆନ୍ତି, ଲୋକଙ୍କ ସହିତ ହାତ ମିଳାନ୍ତି, ଆଲୋଚନା ବି କରନ୍ତି। ତ ବର୍ତ୍ତମାନ ପାହାଡ଼ପୁରରେ କେମିତି ପରିବେଶ ରହିଛି, ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆସନ୍ତାକାଲି ମହାମହିମଙ୍କ ଜନ୍ମଦିନକୁ ନେଇ, ସେ ନେଇ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ସେଠାରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ପାହାଡ଼ପୁରରେ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି, ଆଉ ଯେହେତୁ ଜନ୍ମ ମାଟିରେ ଜନ୍ମଦିନ ପାଳନ କରିବେ ରାଷ୍ଟ୍ରପତି, ତାକୁ ନେଇ ପାହାଡ଼ପୁରବାସୀ କେତେ ଖୁସି?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବରେ ଜନ୍ମ ମାଟି ବା ଏଇ ଯୋଉ ଇଏ ହେଉଛି ନିଜ ଗାଁ, ରାଷ୍ଟ୍ରପତିଙ୍କର ନିଜ ଗାଁ। ଆମେ ଏବେ ଆସି ପହଞ୍ଚିଛୁ ପାହାଡ଼ପୁର ଗାଁ ଯୋଉ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଇଏ ହେଉଛି ଶାଶୁଘର। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମହାମହିମ ରାଷ୍ଟ୍ରପତି ଇଏ ଯୋଉ ନିଜ ସ୍କୁଲ, ଯୋଉ ସେ ନିଜ ହାତରେ ତିଆରି କରିଛନ୍ତି, SLS ଯୋଉ ଆବାସ ବିଦ୍ୟାଳୟ। ଏଠାରେ ଅନେକ ଛାତ୍ରଛାତ୍ରୀ ରହିକି ପାଠ
ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି। ତ ବର୍ତ୍ତମାନ ସମୟରେ ଏ ଯୋଉ କାଲି ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ଯୋଉ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଆଜି ଆସି ଯୋଉ ରାଷ୍ଟ୍ରପତି ପହଞ୍ଚିବେ 3ଟା 15ରେ, ଯୋଉ ରାଇରଙ୍ଗପୁର ଠାରେ ଆସି ପହଞ୍ଚିବା ପରେ ଦାଣ୍ଡବସ ଯୋଉ ରହିଛି, ଦାଣ୍ଡବସ ଏୟାରଷ୍ଟ୍ରିପରେ ପହଞ୍ଚି ସାରିଲା ପରେ ସେ ନିଜର ଯୋଉ ବାସଭବନକୁ ଯିବେ, ଯୋଉ ନିଜ ବାସଭବନରେ ରାତ୍ରି ଯାପନ ମଧ୍ୟ କରିବେ। ଏବଂ କାଲି ବା ଆସନ୍ତା କାଲି ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ସ୍କୁଲରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରା ସଜେଇ ହେଇ ପଡିଛି ଯୋଉ ପାହାଡ଼ପୁର ବାସୀ ବା ପାହାଡ଼ପୁର ଗାଁ ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ଯୋଉ କେତେବେଳେ ମହାମହିମ ରାଷ୍ଟ୍ରପତି।
ନିହାତି ଭାବରେ ଦୋଳଗୋବିନ୍ଦ, ପରବର୍ତ୍ତୀ ସମୟରେ ଆମେ ପାହାଡ଼ପୁର ଚିତ୍ର ମଧ୍ୟ ଆମେ ଦେଖିବୁ, ଆପଣଙ୍କ ଠାରୁ ସେ ନେଇ ସୂଚନା ନେବୁ। ଯେମିତି ଆମ ପ୍ରତିନିଧି ଦୋଳଗୋବିନ୍ଦ କହୁଥିଲେ, ବର୍ତ୍ତମାନ ସମୟରେ ପାହାଡ଼ପୁର ମଧ୍ୟ ସଜେଇ ହୋଇଛି, ବ୍ୟାପକ ଆୟୋଜନ ବି ସେଠି କରାଯାଇଛି। ଆସନ୍ତାକାଲି ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ସେଠି ଗୋଟିଏ ମଞ୍ଚରେ ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏକାଠି ଗତକାଲି ଦେଖିବାକୁ ମିଳିବ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ସ୍କୁଲକୁ ନିଜ ହାତରେ ଗଢ଼ିଥିଲେ, ଆସନ୍ତାକାଲି ମଧ୍ୟ ସେଇ ସ୍କୁଲରେ ଯାହାକି କାର୍ଯ୍ୟକ୍ରମ ରହିଛି, ତ ସେଠି ମଧ୍ୟ ଇଏ ଚିତ୍ର ଦେଖିବାକୁ ମିଳିବ ଏକାଠି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ। ତ ତାକୁ ନେଇକି ବର୍ତ୍ତମାନ ପାହାଡ଼ପୁର ସଜେଇ ହେଉଛି, ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ ଯଦି ଆମେ ଦେଖିବା ତାହେଲେ ସେଠି ମଧ୍ୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଯେହେତୁ ଜନ୍ମଦିନ ରହିଛି ମହାମହିମଙ୍କର, ତ ଜନ୍ମଦିନକୁ କେମିତି ପାଳନ କରିବେ ମହାମହିମ, ତ ଭିଟାମାଟିରେ ଯେହେତୁ ପାଳନ କରିବେ ତାକୁ ନେଇକି ବି ଲୋକଙ୍କ ଭିତରେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। ତ ପୁଣି ଥରେ ଦୋଳଗୋବିନ୍ଦଙ୍କ ନିକଟକୁ ଯିବା ଏବଂ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଯାହାକି ଆମେ ଆଲୋଚନା କରୁଥିଲେ ପାହାଡ଼ପୁରରେ କେମିତି ଚିତ୍ର ରହିଛି ସେ ନେଇ ଦୋଳଗୋବିନ୍ଦ ଆମକୁ ପୁରା ସୂଚନା ଦେଉଛନ୍ତି।
ପୁରା ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ, ସଜେଇ ହେଇଛି ପାହାଡ଼ପୁର ଏବଂ ସ୍ୱାଗତ ଅପେକ୍ଷାରେ ରହିଛନ୍ତି ସମସ୍ତେ। ତ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଯେଉଁ ସ୍କୁଲ ରହିଛି, SLS ଆବାସିକ ବିଦ୍ୟାଳୟ ରହିଛି, ଯେଉଁ ସ୍କୁଲକୁ କି ମହାମହିମ ରାଷ୍ଟ୍ରପତି ନିଜେ ଏ ସ୍କୁଲଟିକୁ ଗଢ଼ିଛନ୍ତି ଏବଂ ନିଜର ଯେଉଁ ସ୍ୱର୍ଗତ ଯେଉଁ ରହିଛନ୍ତି ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅ, ସେମାନଙ୍କ ନାଁରେ ଏ ସ୍କୁଲକୁ, ତାଙ୍କ ସ୍ମୃତିରେ ଏ ସ୍କୁଲକୁ ସେ ତିଆରି କରିଛନ୍ତି ଏବଂ ନିଜ ହାତରେ ତିଆରି କରିଛନ୍ତି। ତେଣୁ ଆମ ସହିତ କିଛି କୁନି କୁନି ଝିଅ ଅଛନ୍ତି, ସେମାନଙ୍କ ମନରୁ, ସେମାନଙ୍କ ମୁହଁରୁ ଆମେ ସିଧାସଳଖ ଶୁଣିବା ଯେ ଯେହେତୁ ଦୁଇ ଜଣ ଏତେ ବଡ଼ ଲୋକ ତାଙ୍କ ଗହଣରେ ଆସି ପହଞ୍ଚିବେ ଆସନ୍ତାକାଲି, ସେସବୁ ଘଟଣାକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଆଶା ରଖିଛନ୍ତି। କ'ଣ କହିବ ଛୁଆ, ଏଇ ଯେଉଁ ଆସନ୍ତାକାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ବି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ସେମାନଙ୍କୁ ସ୍ୱାଗତ କରିବୁ ଓ ଫୁଲତୋଡ଼ା ଦେବୁ ବହୁତ, ଆଉ ସେମାନେ କ୍ୱେଶ୍ଚନ୍ ପଚାରିବେ, ଆମେ ଆନ୍ସର୍ ଦେବୁ।
କିନ୍ତୁ ପୂର୍ବରୁ ଯେତେବେଳେ ଯେଉଁ ରାଷ୍ଟ୍ରପତି ସ୍କୁଲକୁ ଆସୁଥିଲେ, ତୁମମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେତେବେଳେ କ'ଣ କ'ଣ ସବୁ ତୁମମାନେ ସବୁ କଥାବାର୍ତ୍ତା ହେଇଥିଲ ତାଙ୍କ ସହିତ?
ଆମେ welcome କରିଥିଲୁ, ଆମେ ଜୁନିୟର ସିନିୟର କଥା ହେଇଥିଲେ।
ହଁ, କ'ଣ କହିବ ଛୁଆ, ତୁମେ କେତେ ଖୁସି ଅଛ ଯେହେତୁ ଆସିବେ?
ବହୁତ ଖୁସି।
କ'ଣ ଆଶା ରଖିଛ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବ, ରାଷ୍ଟ୍ରପତିଙ୍କୁ ଦେଖିବ?
Welcome କରିବୁ, ଆମେ ସ୍ୱାଗତ କରିବୁ ସେମାନଙ୍କୁ।
ହଁ, ନିଶ୍ଚିତ ଭାବରେ ସମସ୍ତେ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ଝିଅ, କ'ଣ କହିବ ତୁମେ, କେତେ ସମୟ ଏଇ ଯେଉଁ ଆସୁଛନ୍ତି ସମସ୍ତେ, କେତେ ଉତ୍ସାହିତ ଅଛ ଏବଂ ଅପେକ୍ଷା କରି ରହିଛ ସ୍ୱାଗତ ପାଇଁ?
ଅଛୁ। ଆମେ ରାଷ୍ଟ୍ରପତିଙ୍କୁ ଦେଖିଛୁ, ଆମେ ନୂଆ ଛୁଆ, 6 କ୍ଲାସ୍ରେ ପଢ଼ୁଛୁ, ଏଥିରେ 7 ହେଲୁ। ତ ଆମେ ରାଷ୍ଟ୍ରପତି ଦିଦିଙ୍କୁ ଥରେ ଦେଖିଛୁ ଆଉ ତାଙ୍କ ସହ କଥା ହେଇନୁ, ବଟ୍ ପାଖରୁ ଦେଖିଛୁ। ଆଉ ଏଥର ଦେଖିବୁ ଆଉ ଥରେ ପୁରା ପାଖରୁ, ଆଉ ଏକ୍ସାଇଟେଡ଼ ଅଛୁ। ଆଉ ତାଙ୍କୁ ସେ ତାଙ୍କ ଜୀବନ ବିଷୟରେ ପଚାରିବୁ ଆଉ ସେ ପଚାରିବେ, ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେବୁ ଆଉ ଖୁସି ଅଛୁ।
ମହାମହିମ ରାଷ୍ଟ୍ରପତି ଯେହେତୁ ଆସନ୍ତାକାଲି ତାଙ୍କର ଜନ୍ମଦିନ ଅଛି, ସେ ଜନ୍ମଦିନ ମଧ୍ୟ ଏଇ ପିଲାମାନଙ୍କ ଗହଣରେ ପାଳିବେ ବୋଲି ଯାହା ବିଶେଷ ଭାବରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।